ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କୋକସରା ପୋଲିସର ଚଢ଼ାଉ, ଦେଶୀ ମଦ ପାଉଚ ସହିତ ଜଣେ ଅଟକ। କୋକସରା ବ୍ଲକ ଧଅଁରପୁର ପଞ୍ଚାୟତ ପାଇକପଡ଼ା ଗାଁର ନୀଳମଣି ନାମକ ଜଣେ ବ୍ୟକ୍ତି ରାସ୍ତା କଡ଼ରେ ମଦ ବିକ୍ରି କରୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା ଏବଂ ତାଙ୍କଠାରୁ 55ଟି ଦେଶୀ ମଦ ପାଉଚ ଜବତ କରି ଉକ୍ତ ବ୍ୟକ୍ତିକୁ କୋକସରା ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ବହୁଦିନ ଧରି ସୀମାନ୍ତ ରାସ୍ତା କଡ଼ରେ ଖୋଲାମଖୋଲା ଭାବେ ଦେଶୀ ମଦ ବିକ୍ରି କରି ଆସୁଥିବା ଅଭିଯୋଗ ଉଠିଥିଲା। ତେବେ ଆଜି ପୋଲିସ ଅଚାନକ ଚଢ଼ାଉ କରି ମଦ ସହ ବେପାରୀକୁ କାବୁ କରିଥିବା ଜଣାପଡ଼ିଛି। ତେବେ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରିବ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।